ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି। ଯଦି ଆପଣମାନେ ପାୱାର ଟିଲର କିଣିବା ପାଇଁ ଚାହୁଁଛନ୍ତି, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି, ତାହେଲେ ଆପଣମାନେ ପାୱାର ଟିଲରକୁ କିପରି ବୁକ୍ କରିପାରିବେ, କିପରି ଶସ୍ତାରେ ପାଇପାରିବେ, ସମ୍ପୂର୍ଣ୍ଣ ପ୍ରୋସିଜର ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ଗୋଟେ ପାୱାର ଟିଲର କିଣୁଛନ୍ତି, ଆପଣଙ୍କୁ ଏଠି ବହୁତ ସାରା ବେନିଫିଟ୍ ମିଳିଯିବ। ଗୋଟେ ପାୱାର ଟିଲରରେ ଆପଣମାନେ ହଳ କରିବା ସହିତ ଆପଣମାନେ ପାଣି ମଧ୍ୟ ମଡ଼େଇ ପାରିବେ ବା ଯେଉଁଭଳିଆ ପମ୍ପ ସେଟ୍ ୟୁଜ୍ କରୁଛନ୍ତି, ସେଇଭଳିଆ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଆପଣମାନେ ଏଥିରେ ଖରାଟିଆ ହଳ, ତା କାଦୁଅ ହଳ ସମ୍ପୂର୍ଣ୍ଣ କରିପାରିବେ, ବସିକି ମଧ୍ୟ ହଳ କରିପାରିବେ, ଯାହାକି ବହୁତ ବଢ଼ିଆ ଆପଣଙ୍କୁ ଫିଚର୍ ସେଠି ମିଳିଯିବ ବୋଲି ସୂଚନା ରହୁଛି। ତ ଆପଣମାନେ ଦେଖିପାରୁଥିବେ କିପରି ବସିକି ଏଠି ହଳ କରିହେଉଛି ପାୱାର ଟିଲରରେ। ତ ଆପଣମାନେ ଯଦି ଜଣେ ଚାଷୀ ଆଉ ଯଦି ଚାହୁଁଛନ୍ତି ଆପଣମାନେ ପାୱାର ଟିଲର କିଣିବା ପାଇଁ, ତାହେଲେ କିପରି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯୋଗାଉ ଯେଉଁଟା ମିଳୁଛି, ଆପଣମାନେ ତାକୁ କିପରି ବୁକ୍ କରିବେ, ଶସ୍ତାରେ କିପରି ପାଇପାରିବେ, ତ ଚାଲନ୍ତୁ ଦେଖିନେବା। ତ ପ୍ରଥମେ ସେଥିପାଇଁ ଆପଣମାନେ ନିଜ ମୋବାଇଲରେ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇଟା ଆପଣଙ୍କର ଓପନ୍ କରିବା ପାଇଁ ପଡ଼ିବ। ଆପଣମାନେ ସର୍ଚ୍ଚ କରିନେବେ କ'ଣ ନା ଓଡ଼ିଶା ଫାର୍ମ ମେସିନାରୀ। ତ ମୁଁ ସର୍ଚ୍ଚ କରିନେଉଛି, ତ ଆପଣମାନେ ମଧ୍ୟ ସର୍ଚ୍ଚ କରିନିଅନ୍ତୁ ଓଡ଼ିଶା ଫାର୍ମ ମେସିନାରୀ। ଓକେ, ଲେଖିକି ଆପଣମାନେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ସବା ଉପରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଆସିଯିବ। ଆପଣମାନେ ଏଠି ଦେଖିପାରୁଥିବେ, ସେ ଅଫିସିଆଲ ୱେବସାଇଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଅଫିସିଆଲ ୱେବସାଇଟ୍ଟି ଆପଣମାନଙ୍କର ଏଠି ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ଆପଣଙ୍କୁ ଏଠି ଦୁଇଟା ଅପସନ୍ ଆସିବ। ଗୋଟେ ଅପସନ୍ ଆସିବ ଆପଣଙ୍କର ଏଠି ଦେଖିବେ ଫାର୍ମ ମେକାନିଜିମ୍ ପମ୍ପ ସେଟ୍, ଆଉ ଗୋଟେ ଜଳନିଧି ଆସିବ। ଜଳନିଧି ଛାଡ଼ନ୍ତୁ, ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଫାର୍ମ ମେକାନିଜିମ୍ ପମ୍ପ ସେଟ୍। ତ ଯଦି ଆପଣମାନେ ଯେକୌଣସି ପ୍ରକାର ମାନେ ଫାର୍ମିଂ ଟ୍ରାକ୍ଟର, ପାୱାର ଟିଲର ବା ଯେକୌଣସି କୃଷି ଜାତୀୟ ମେସିନ୍ ଯଦି କିଣିବା ପାଇଁ ଚାହୁଁଛନ୍ତି, ପମ୍ପ ସେଟ୍, ପାୱାର ଟିଲର, ତାହେଲେ ଆପଣମାନେ ୟା ଉପରେ ଏଠି କ୍ଲିକ୍ କରିବେ। ତ ମୁଁ ୟା ଉପରେ କ୍ଲିକ୍ କରିଦେଉଛି, ଆପଣମାନେ ମଧ୍ୟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜଟେ ଖୋଲିକି ଆସିଯିବ। ଖୋଲିକି ଆସିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଟ୍ରାକ୍ଟର, ଯାହାକି ପମ୍ପ ସେଟ୍, ପାୱାର ଟିଲର, ସବୁ ପ୍ରକାର ଆପଣମାନଙ୍କୁ ଏଠି ମେସିନ୍ ଦେଖାଉଛି, ଯାହାକି ଆପଣମାନେ ଏଇସବୁ ମେସିନ୍ ଆପଣମାନେ ନେଇପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ଆପଣମାନଙ୍କୁ ପ୍ରଥମେ ଏଠି ବହୁତ ସାରା ଅପସନ୍ସ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏଇଠି ସାଇଟ୍ରେ ଯାଇକି ଏଟାକୁ ଡେସ୍କଟପ୍ ମୋଡ଼୍ କରିଦେବେ ଯଦି ଆପଣମାନେ ମୋବାଇଲରେ ଖୋଲୁଛନ୍ତି, ଯାହାଫଳରେ ଆପଣମାନେ ସବୁ ଅପସନ୍ ଆପଣମାନଙ୍କୁ ଏଠି ମିଳିପାରିବ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଚାରି ପ୍ରକାର ଅପସନ୍ ଦେଖାଉଛି। ଓକେ, ଗୋଟେ ଦେଖାଉଛି ହୋମ୍, ଗୋଟେ ଦେଖାଉଛି manufacture registration, application master, vendor registration, report ଏଭଳିଆ ଦେଖାଉଛି। ଓକେ, ତ ପ୍ରଥମେ ଆପଣଙ୍କୁ ଯିବା ପାଇଁ ପଡ଼ିବ ରିପୋର୍ଟ, ମାନେ ଆପଣ ନିଜ ବ୍ଲକରେ ଆପଣମାନଙ୍କୁ ଚେକ୍ କରିବାର ଅଛି ଯେ କେତେଟା ଅର୍ଡ଼ର ଆସିଥିଲା ଟାର୍ଗେଟ୍। ଯଦି ଆପଣମାନେ ପାୱାର ଟିଲର ନେବା ପାଇଁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଚେକ୍ କରିବାର ଅଛି ଯେ ପାୱାର ଟିଲର କେତେଟା ଆସିଛି ଆମ ଜିଲ୍ଲା ପାଇଁ। ତାପରେ ଆପଣମାନେ ଏଠୁ ବୁକ୍ କରିବେ। ତ ପ୍ରଥମେ ଆପଣମାନେ ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ବ୍ଲକ୍ ଟାର୍ଗେଟ୍ ଲେଖା ହେଇଛି। ସେ ବ୍ଲକ୍ ଟାର୍ଗେଟ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପେଜ୍ ଖୋଲିକି ଆସିଯିବ। ପେଜ୍ ଖୋଲିସାରିଲା ପରେ ଆପଣମାନେ ଫାଇନାନ୍ସିଆଲ ଇୟର ବର୍ତ୍ତମାନ କେତେ, 2021-22 ଆପଣମାନେ ସିଲେକ୍ଟ କରିନେବେ। କରିସାରିଲା ପରେ ଡିଷ୍ଟ୍ରିକ୍ଟ ନେମ୍, ଆପଣଙ୍କ ଜିଲ୍ଲା ନାମ ଆପଣମାନେ ସିଲେକ୍ଟ କରିବେ। ଓକେ, ଆପଣଙ୍କର ଯାହା ବି ଜିଲ୍ଲା ଆପଣମାନେ ଏଠି ସିଲେକ୍ଟ କରିନେବେ। ମୁଁ ବି ଯେକୌଣସି ଜିଲ୍ଲା ଏଠି ସିଲେକ୍ଟ କରିନେଉଛି। କରିସାରିଲା ପରେ ଆପଣଙ୍କର ଏଠି କ'ଣ ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତା ଆପଣ ସିଲେକ୍ଟ କରିବେ। ବହୁତ ସାରା ଅପସନ୍ ଆପଣଙ୍କୁ ଆସିବ, ଯେପରିକି ଟ୍ରାକ୍ଟର, ପାୱାର ଟିଲର, ତା ସହିତ ବହୁତ ସାରା ଆପଣଙ୍କୁ ଏଠି ମେସିନ୍ ସବୁ ଲିଷ୍ଟ ଆସିଯିବ, ପମ୍ପ ସେଟ୍ ବଗେରା। ତ ମୁଁ ଏଠି ପାୱାର ଟିଲର ସିଲେକ୍ଟ କରିଦେଉଛି। କରିସାରିଲା ପରେ ଆପଣମାନେ ଦେଖିବେ ତଳେ ଆପଣଙ୍କର ଏଠି ଲିଷ୍ଟ ଆସିଯାଉଛି। ଓକେ, ତ ଲିଷ୍ଟ ଆପଣମାନେ ଦେଖିପାରୁଥିବେ, ଏସବୁ ବ୍ଲକ୍ ଲିଷ୍ଟ ଆସୁଛି। ପ୍ରଥମେ ଏଠି ବ୍ଲକ୍ ଲେଖା ହେଇଛି, ବ୍ଲକ୍। ଓକେ, ଏଠି ବ୍ଲକ୍ ଲେଖା ହେଇଛି। ଜେନେରାଲ ପାଇଁ ଆସିଛି, ଏଇ ବ୍ଲକ୍ ପାଇଁ ଆସିଛି 5ଟା, ଆଉ SC ପାଇଁ 10ଟା ଆସିଛି, ST ପାଇଁ ଆସିଛି 10ଟା, ଟୋଟାଲ୍ ଆସିଛି 25ଟା। ତ ସେହିପରି ବୁକିଂ ତା ଦେହରୁ ହେଇଛି ଗୋଟେ, ଆଉ SC ଗୋଟେ ବୁକିଂ ହେଇଛି, ଟୋଟାଲ୍ 3ଟା ବୁକିଂ ହେଇଛି। ଆହୁରି ବାକି କେତେ ଅଛି ପରମିଟ୍ ପାଇଁ, ଆହୁରି ଏତିକି ଏତିକି ଅଛି। ଓକେ, ଆପଣମାନଙ୍କୁ ଦେଖିବାର ଅଛି ଯେ ଆହୁରି କେତେଟା ଅଛି। ଟୋଟାଲ୍ ଆହୁରି 22ଟା ବାକି ଅଛି, ମାନେ ଆପଣମାନେ ଅର୍ଡ଼ର କରିପାରିବେ, ବୁକ୍ କରିପାରିବେ, ବୁକ୍ କଲେ ଆପଣଙ୍କୁ ମିଳିପାରିବ। ତ ସେଇଭଳି ଆପଣମାନେ ନିଜ ଜିଲ୍ଲାରେ ଯାଇକି ଫାଷ୍ଟ ଦେଖନ୍ତୁ ଆପଣଙ୍କର ବାଲାନ୍ସ ଅଛି କି ନାହିଁ। ଫାଷ୍ଟ ଆପଣମାନେ ବ୍ଲକ୍ ଟାର୍ଗେଟ୍ ଦେଖିବେ। ଓକେ।
ଏ ଯେଉଁ ଲାଷ୍ଟ ଅପସନ୍ ଅଛି ବାଲାନ୍ସ ଅପସନ୍, ଏ ବାଲାନ୍ସ ଅପସନ୍ରେ ଯାଇକି ଦେଖିବେ। ଯଦି ଏଠି ଆପଣଙ୍କର ବାଲାନ୍ସ ଦେଖାଉଥିବ, ଓକେ, ତାହେଲେ ଆପଣମାନେ ଏଠି ବୁକ୍ କଲେ ଆପଣଙ୍କୁ ମିଳିପାରିବ। ଯଦି ବାଲାନ୍ସ 0 0 ଦେଖାଉଥିବ, ତାହେଲେ ଆପଣମାନେ ଏଠି ବୁକ୍ କରିପାରିବେନି, ମନେ ରଖନ୍ତୁ। ଓକେ, କାରଣ କିଛି ଥିବା ଦରକାର। ତ ଦେଖନ୍ତୁ, ଫାଷ୍ଟ ଆପଣମାନେ ଚେକ୍ କରିଦେବେ ବାଲାନ୍ସ। ଯଦି ଆପଣଙ୍କର ବାଲାନ୍ସରେ ଶୋ କରୁଛି ଅଛି ଆହୁରି, ଆପଣମାନେ ତାହେଲେ ବୁକ୍ କରିପାରିବେ। ବୁକ୍ କରିବା ପାଇଁ ଆପଣମାନଙ୍କୁ ଏଠି ଦେଖନ୍ତୁ ଗୋଟେ ଲେଖା ହେଇଥିବ ଆପ୍ଲିକେସନ୍ ମାଷ୍ଟର। ସେ ଆପ୍ଲିକେସନ୍ ମାଷ୍ଟର ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଅପସନ୍ ଆସୁଥିବ, ଦେଖନ୍ତୁ ବୁକିଂ। ସେ ବୁକିଂ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ମୁଁ ବୁକିଂ ଉପରେ କ୍ଲିକ୍ କରିନେଉଛି। ତ ବୁକିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ଟି ଖୋଲିକି ଆସିଯିବ। ଫାଷ୍ଟ ପ୍ରୋସିଜର ଆପଣମାନେ ବୁକିଂ କରିବା ପୂର୍ବରୁ ପଢ଼ି ଦିଅନ୍ତୁ କ'ଣ ସବୁ ପ୍ରୋସିଜର ରହିଛି। ତ ଦେଖନ୍ତୁ, ଆପଣଙ୍କୁ ଏଠି ନିଜର ଫାର୍ମାର ID ଦେବା ପାଇଁ ପଡ଼ିବ। ନିଜର ଫାର୍ମାର ID ଦେଲା ପରେ ଫାର୍ମାର ID ଯେଉଁ ମୋବାଇଲ ନମ୍ବରରେ ରେଜିଷ୍ଟର ହେଇଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଆପଣମାନେ OTP ଦେଇକି ସେଟାକୁ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣମାନଙ୍କୁ ସେଠି ନିଜର ଆଧାର ନମ୍ବର ବି ମାଗିବ, ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିକି ଆପଣମାନେ କେଉଁ ଜିନିଷଟି କିଣିବା ପାଇଁ ଚାହୁଁଛନ୍ତି, ଯେପରିକି power tiller, tractor, pump set, ତ ସେଇ ଜିନିଷକୁ ଆପଣମାନେ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କ ଅଞ୍ଚଳରେ ଯେଉଁ ଡିଲର ଅଛି, ସେ ଡିଲର ଲିଷ୍ଟ ଦେଖେଇବ ବା ଆପଣଙ୍କ ଜିଲ୍ଲାରେ ଯେଉଁ ଡିଲର ଅଛି, ସେ ଡିଲର ଲିଷ୍ଟ ଦେଖେଇବ। ଆପଣମାନେ ସେ ଡିଲର ଆକାଉଣ୍ଟକୁ ପଇସା ପଠାଇବେ, RTGS ବା NEFT ଥ୍ରୋର ପଇସା ପଠାଇବେ। ପଇସା ପଠାଇଲା ପରେ ଆପଣଙ୍କୁ ସେ ଜିନିଷଟି ମିଳିପାରିବ। ଓକେ, ତ ସେଥିପାଇଁ ଆପଣଙ୍କୁ ସେ କଣ୍ଟିନ୍ୟୁ ଉପରେ ତଳେ ଯାଇକି କ୍ଲିକ୍ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନେ ନିଜର ଏଠି ଫାର୍ମାର ID ଦେବେ। ତ ଦେଖନ୍ତୁ, ମୋର ତ ଫାର୍ମାର ID ନାହିଁ। ତ ଆପଣମାନେ ନିଜର ଏଠି ଫାର୍ମାର ID ଦେଇକି ଆପଣମାନେ ପ୍ରସିଡ୍ କରିବେ। ପ୍ରସିଡ୍ କଲେ ଆପଣଙ୍କ ଡିଟେଲ୍ସ ସେଠି ଶୋ କରିବ। ତାପରେ ଯେଉଁ ସବୁ ପ୍ରୋସିଜର ଲେଖା ହେଇଛି, ଆପଣମାନେ ଦେଲେ ଆପଣମାନେ ଏଠି ବୁକ୍ କରିପାରିବେ। ତ ଯାହାକି ଏଇ ଥିଲା ଗୋଟେ ବହୁତ ବଡ଼ ଇନଫର୍ମେସନ୍ ସମସ୍ତଙ୍କ ପାଇଁ, କାରଣ ବହୁତ ସାରା ଚାଷୀମାନେ ଯେଉଁମାନେ ପାୱାର ଟିଲର ନେଲେ, ସେମାନେ କାହା ଉପରେ ଆଉ ଡିପେଣ୍ଡେନ୍ସି ହେଇତେ ପଡ଼ିବନି, ନିଜେ ସବୁ କାମ କରିପାରିବେ। ତ ଯାହାକି ଥିଲା update. Thank you for watching this video. ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଗ୍ରୋ ଆପ୍ଲିକେସନ୍ ମାଧ୍ୟମରେ ପଇସା କମେଇ ପାରିବେ, କାରଣ ସେଠି ସାଇନ୍ ଅପ୍ ବୋନସ୍ ଆପଣଙ୍କୁ 100 ଟଙ୍କା ମିଳିବ ଆଉ ପ୍ରତି ରେଫର 100 ଟଙ୍କା। ଯେତେ ରେଫର କରିବେ, ସେତେ 100 ଟଙ୍କା ଇନକମ୍ କରିବେ, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର ମଧ୍ୟ କରିପାରିବେ। ତ ଯାହାକି ଇନଫର୍ମେସନ୍ ଥିଲା ସମସ୍ତଙ୍କ ପାଇଁ। Thank you for watching this video. Jay Jagannath, Vande Mataram.